ମୁଁ ଦାନ୍ତ ଘଷି।
ପଚାରେ, ଏମିତି କି ଦାନ୍ତ କାଠି ଅଛି ଯାହାକି ଚୁବେଇଲେ ମିଠା ଲାଗେ? ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିଛନ୍ତି। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ସେ ଆଜି ଏଇ ଯୋଉ ପିତା ଗମା ଭଳି ଦେଖାଯାଉଥିବା ଏଥିରେ କଣ ସେ ବନଉଛନ୍ତି।
ସେଟା ମୁଗ।
ମୁଗ।
ଗମା ନୁହଁ।
ମୁଗ ଡାଲି।
ଯୋଉ ଗୋଟା ମୁଗ ଆସେ, କଞ୍ଚା ମୁଗ, ସେଇ ମୁଗ।
ମୁଗର ଏଇଟା କଣ?
ଏଇଟା କଣ ଗୋଟେ କୁହନ୍ତି, ମୁଁ ଜାଣିନି।
ମାନେ ଖାଲି ମୁଗ ଏଇଟା?
ଖାଲି ମୁଗ। ମୁଗ ଟିକେ ଅଦା ପଡିଛି, କଞ୍ଚା ଲଙ୍କା ଦିଟା ପଡିଛି, ଏଇ ହେଇକି ପେଷ୍ଟ ହେଇଛି।
କୋଉଟା, ଗ୍ରାଇଣ୍ଡର?
ହଁ, ପେଷ୍ଟ ହେଇଛି।
ପିଠା ପ୍ରସ୍ତୁତି ଆଁ?
ହଁ, ୟା ଉପରେ ୟାକୁ ଦେବି ପନିର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ପିଆଜ ପକେଇକି ବନେଇଥିଲି। ଝିଅ ଟିଫିନ ବନେଇଥିଲି, ସେ ନେଇଗଲା, ଆଉ ଥିଲା।
ଓହୋ, କୁସୁମା ସ୍କୁଲ ନେଇକି ଯାଇସାରିଲେଣି ଅଲରେଡ଼ି। ତ ରୂପା ବନେଇଥିଲେ ଆଉ ତା ସହିତ ଆମକୁ ଟିକେ ଖାଇବାର ସୌଭାଗ୍ୟ ମିଳିଲା। ମୁଁ ଅଲରେଡ଼ି ଖାଇସାରିଲିଣି, ଏଇଟା ରୁନା ପାଇଁ ହେଉଛି। କିନ୍ତୁ ଭଲ ଲାଗିଲା ସତ, କିନ୍ତୁ ମୁଁ ଜାଣିନି ଯେ କୋଉଥିରେ ରୂପା ବନେଇଥିଲେ। ତ ତା ଦେହରେ ପଡ଼ିବ ବର୍ତ୍ତମାନ ପିଓର ଘିଅ, ଗାଈ ଘିଅ।
ସେଟା ଗରମ ହେଇନି।
ଆକ୍ଚୁଆଲି ଯୋଉ ଘିଅଟା କଢ଼ାକୁ ପିଉଛ ନା ପିଠାକୁ ପିଉଛ?
ସମସ୍ତେ।
ହୁଁ, Yes. ତ ଘିଅ ଟିକେ ପଡ଼ିଲା ପରେ ତ ତା ଟେଷ୍ଟ ବଦଳି ଯାଇଛି। କିଛି ବି ହଉ, ଘିଅ ଗୋଟେ ଏମିତି ଜିନିଷ। ପୋଡ଼ିଗଲା ରେ, ପୋଡ଼ିଗଲା।
ହେଇନାହିଁ।
ହୁଁ, ହେଇଗଲାଣି। ମୋର ଆଶା ଆଉ ବିଶ୍ୱାସ ନଥିଲା ଯେ ଏଇଟା ଉଠିବ ବୋଲି, ଦେଖିକି ଲାଗୁଥିଲା।
କୋଉଠି ପଡିଛି ମତେ କୁହ।
ନା। ବଢିଆ।
ଏ ଯୋଉ ଘିଅଟା ପକେଇଲିନି, ଏଇ ଯୋଉ ଫାଙ୍କରେ ଘିଅଟା ତଳେ ଇଏ ହେଲା ତ କି ଘିଅଟା ଧୂଆଁ ମାରିଲା।
ପିଠା ହେଇଗଲା ରେଡି। କିନ୍ତୁ ରୂପା, ତମ ପିଠାଠୁ ତାୱାଟା କିନ୍ତୁ ସତରେ ବ୍ୟୁଟିଫୁଲ।
ମୁଁ ଥକି ଯାଇଛି ତାୱାଟା ଆଣିକି।
କାହିଁ?
ମାନେ ନନଷ୍ଟିକ୍ ତାୱା ନା, ସେଟା ମାନେ ଭଲ ପଇଲାନି ତାୱାଟା, ମାନେ କୋଉ ସବୁ ଫଡା ଫଡା ହେଇକି ସବୁ।
ନନଷ୍ଟିକ୍ ଟା ପା ରୋଷେଇ ହୁଏ କେବଳ ଏଇ ଯୋଉ ଇଏରେ।
କୋଉଥିରେ?
ଏଇ ଗ୍ୟାସରେ କଣ ହୁଏ ନା?
ଆଉ?
ହଁ, ଆରେ ସେଟା ଯୋଉ କେବଳ ଏଇ ଯୋଉ ଗରମ ଯୋଉ ଗୋଟେ ଇଏରେ ଥାଏ।
ନା, ଏମିତି ବି ଆସିଛି ନା, ମାନେ ଭଲ ଇଏଟା ମୁଁ ଜାଣିପାରିନି, ନେଇ ଆଇନି, କିନ୍ତୁ ଇଏ ହେଇଗଲା।
ବାহ, ତାୱାରେ କିନ୍ତୁ ମାନେ ଗୋଟେ ଲାଗୁଛି ଗୋଟେ ଯେମିତି କଲରଫୁଲ ତାୱା ତମର।
ଏ ସାଇଡ ଗୁଡାକ ସୁଦ୍ଧା ଫଡା ଫଡା।
ଏତେ ସୁନ୍ଦର ତାୱାଟା ରଖିକି ମନରେ ଟିକେ ବୋଲି ଗର୍ବ ଅହଙ୍କାର କିଛି ନାହିଁ। ଏତେ ବଢିଆ ତାୱା।
ନୂଆ ତାୱା ବି ଅଛି, ଷ୍ଟିଲ୍ ତାୱା ଆଣିଥିଲି।
ଓହୋ, ଏଇଟା ପନିର ଆଉ ଗ୍ରୀନ ମଟର, କଣ ଏଇଟା ପଡିଛି?
କ୍ୟାପସିକମ୍।
ପିଆଜ।
ସବୁ ପଡିକି ହେଇଛି ଆଉ।
ଓହୋ, ଏଇଟା ରୋଲଟା ବନା ହେଲା।
ହୁଁ।
ୟେସ୍ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଏବେ ଡେଲି ଡେଲି ନୂଆ ନୂଆ ରୋଲ ଦେଖାଉଛନ୍ତି ଆଉ ରୋଲର ଖାଇବା ଦଉଛନ୍ତି। ସବୁ ସ୍ପେଶାଲ ସ୍ପେଶାଲ ଖାଇବା ବି ମ୍ୟାଡାମ ବନଉଛନ୍ତି, ଯାହାକି ଆମେ ସେଥିପାଇଁ ପତଳା ହଉନାହୁଁ। ଆଉ ତା ସହିତ ଟିକେ ସ୍ନେହ ମିଶେଇକି ଦେଇଛନ୍ତି, ଯୋଉଟାକି ଆଉ ମାନେ ତା ଦେହରେ କିଛି ଟମାଟୋ ସସ୍ କିମ୍ବା କିଛି ଦରକାର ନାହିଁ। ତ ଓକେ, ଚାଲନ୍ତୁ ନବା ରୋଲର ମଜା। କଟିଂ। ସେକେଣ୍ଡ ନମ୍ବର ପୁଣି ପଡ଼ିଯାଇଛି। ତ ଏପଟେ ବର୍ତ୍ତମାନ ହେଇଗଲା ରେଡି ମୋ ରୋଲ। ମୋ ନିଜ ହାତରେ ଗୋଟେ ବଢିଆ ରେସିପି ବନେଇଛି, ଖାଇକି ଟିକେ ଦେଖ କେମିତି ହେଇଛି। ବନେଇଛ ଗୋଟେ ଦେଖ।
ନିଜ ହାତରେ?
ନିଜ ହାତରେ ପୁରା।
ପର ହାତରେ ବନେଇଥାନ୍ତି।
ମୋ ସ୍ତ୍ରୀ ହାତରେ ବନେଇନି, ନିଜ ହାତରେ ବନେଇଲି ରୋଲଟା। ଖାଇକି ଦେଖିଲି ମାମୁନି।
ଗୋଟେ କରି କାଟିନି।
ମାନେ ଏଇଟା ଷ୍ଟାଇଲ। ଆହୁରି 6-7 ପିସ୍, 6-5 7 ପିସ୍ କରିକି ପୁଦିନା ଚଟଣି ଟିକେ ଆଣିଥାନ୍ତି। ଟିକେ ଦେଖନି ଖାଇକି କେମିତି ଲାଗୁଛି। ନିଜ ହାତରେ ତିଆରି କରିଛି।
ଗୁଡ଼ରେ ଗଲୁନି, ଭଲ ଲାଗୁଛି ନା?
ନା, କଣ ଡାଲି? ଡାଲି ନା ପନିର ନା କଣ?
କौन खाई के स्वाद स्वाद से पता लगाओ क्या है।
स्वाद बहुत अच्छा है।
किसमें बना है ये?
ଇଏ ମୁଁ କହିବି ନା, ମୁଗ ମୁଗ।
किसने बनाया ये मुग सीमा?
ଇଏ ମୁଗ, ଇଏ ମୁଗ ଆଉ ଏଇ ଯୋଉ କଣ କନି ଗ୍ରାଇଣ୍ଡର କରିକି ପିଠାଟା ହେଇଛି।
ତା ଭିତରେ?
ତା ଭିତରେ ପାଇଁ ଦିଆ ହେଇଛି ମୁଗ, ମଟର, ଗ୍ରୀନ ମଟର।
और टेस्ट कैसा है, आप बताओ।
अच्छा है।
भाभी ने बनाया सुबह सुबह आज ब्रेकफास्ट। खुशीमा ने टिफिन लेके गया है स्कूल और हमारे लिए। अरे, तेरे को टेस्ट करने दिया, मेरे को तो एक बार दे।
ଏବେ ପଡୁଛି।
ओके, thank you. मैं भी एक खा चुका हूँ। खाई खाई।
ସିଏ ନ ଖାଇକି ଆଣିଥାନ୍ତା।
कैसा लग रहा है? भाभी का हाथ तैयारी है, पीठा है।
बहुत सुंदर।
मामूनी, कैसा है? अच्छा है। ओके, मेरे को भी बहुत अच्छा लगा। तो वर्तमान चलिए, पापा ने पोखरी में गया है माछ पकड़। पापा ने तालाब में गया है मछलियाँ पकड़ने के लिए। हम चलते हैं, देखते हैं मछलियाँ मिले हैं कि नहीं। हमारा एक खेत के पास छोटा सा तालाब है, उसमें पकड़ने के लिए गया है। चलो देखते हैं। अरे यार टीपू, तेरे लिए नहीं, खत्म, आवाज दे दी। मूग का पीठा तुम टेस्ट करके बताओ, भाभी ने बनाया, कैसा लग रहा है?
अरे सनम, अरे सनम, सनम।
हाँ?
ଭାଉଜଙ୍କ ଫେଭରାଇଟ ମାଛ ହେଇଛି।
ହଁ ନା?
ସୋରିଷ ମାଛ।
ଏଇ ପଳେଇ ଆସ। ତ ମାଛ ବର୍ତ୍ତମାନ ଆସିଗଲା। ଦେଖନ୍ତୁ, ଚୁନା ମାଛ ବର୍ତ୍ତମାନ କିଣିଲେଣି। ଗଡ଼ିଶ, କଣ୍ଟିଆ, କରାଣ୍ଡି ମାଛ ସବୁ ବର୍ତ୍ତମାନ କିଣା ଚାଲିଛି। ମାମୁନି, ତୋର ବା ଚେଙ୍ଗ ମାଛ ପ୍ରିୟ ଲୋ ମାମୁନି।
ମାଛ ତ ଖାଇବୁ, ସବୁ ଖାଇବୁ, ମାଛ ନ
ମାମୁନି, ମାମୁନି ଲୋ, ତମର
ମାମୁନି, ତୋର ବା ଚେଙ୍ଗ ମାଛ ପୁଡିକି ଖାଇଦେନେ, ତୋର ବା ପୁଡିକି କୁଟିକି ଦେନେ ଖାଉ ରସୁଣ ପକେଇକି ତ କହ ନା। ବାବା ଲୋ, ରୁନା ଏଠି କଣ ଗୋଟେ ଆୟୁର୍ବେଦିକ ଜିନିଷ ବନେଇଲାଣି। ଆଳୁ ବୁରା, ନା ନା, ଆଳୁ ବୁରା, ଏଲୋଭେରା କଣ ସବୁ ପକେଇକି, ମନ୍ଦାର ପତ୍ର, ମନ୍ଦାର ଫୁଲ, ମୁଗ।
ମୁଗ, ମେଥି ନା ମୁଗ?
ମେଥି, ପିଆଜ, ହେୟାର କେୟାର କରିବା ପାଇଁ। ଆଁ କିଛି କିଛି ରୁନା କାମ ଦବନି। ଏଣୁ ତେଣୁ ଜିନିଷ ଯାହା ସେ ଯାହା ହେଲେ ବି ଏ ସବୁ କାମ ନୁହେଁ।
ଏଇଟା କଣ ଆଣୁଛ ଜିନିଷ କି? ଦଉଛି ବୋଲି ତ ମୁଁ ଲଗଉଛି।
ବିଲକୁଲ ବିଲକୁଲ ନୁହେଁ, କିଛି କହନା।
ଲୋ ରୁନା, ନଡିଆ ତେଲ ପିଇ ଦଉନା।
ନଡିଆ ତେଲ ପିଇଦେଲ।
ମାମୁନି, ତମ ଚୁଟି ଝଡୁଥିବ, ନଡିଆ ତେଲ ପିଇ ଦଉନା।
ଶୀତ ଦିନଟା ବି ଦେହ ବି ତେଲିଆ ରହିବ।
ହଁ ନା, ପିଇ ଦଉନୁ ଭାଉଜ ଭଳିଆ ନଡିଆ ତେଲ ଟିକେ।
କଣ ବେ?
ନଡ଼ିଆ।
ତ ଚୁଟି ଇଏ ହଉଛି, ନଡିଆ ତେଲ ଟିକେ ପିଇଦେ। ବାଉଁଶ ଖୁଡର କଣ ହବ ବାଡ ବୁଝ। ଚିଙ୍ଗୁଡି ଘାଣ୍ଟଟା ହବ ନା ବୋଉ?
କାଇଁ, ଏକୁ ତ କରିବ ପୁଣି ଚିଙ୍ଗୁଡ଼ି ଘାଣ୍ଟ କାଇଁ?
ତୁ ଚିଙ୍ଗଡି ଘାଣ୍ଟ ଖାଇଛୁ ନା? ତୁ ଖାଇଛୁ ନା କରାଣ୍ଡି କଣ ଘାଣ୍ଟ? ଆଜି ଭାଉଜ କରିବେ କରାଣ୍ଡି ଘାଣ୍ଟ।
କରାଣ୍ଡି ବୋଇତାଳୁ ମାଛ ପକେଇ ଚଟଚଟା କରିବୁ, ପାଣି ସାରୁ ପକେଇକି।
ନା, ସବୁ ଚଟଚଡା ଚଟଚଡ।
ତୋର ତ ଢେର ଖାଇତେ ଆସ।
ଏ ଶାଗ ସବୁ ବୋ, ବୋଇତାଳୁ ଗଛଟା ସବୁ ବଡ ହେଇଗଲାଣି। ଆଁ? ହଉ, ଏବେ କୋଉ ଦିନ ଆଇଲା କଣ ଦେଖିବା ଏଠି? କଣ ଗୋଟେ ନୂଆ ଜିନିଷ କଣ ଦେଖିବା ମାମୁନି? କଣ ଦେଖିବା ନୂଆ ଜିନିଷ? କଣ ଗୋଟେ ନୂଆ ଆଇଟମ ହବ ୟା ଭିତରୁ ବାହାରି, କଣ ଦେଖିବା?
ପିଆଜ ସାଇଁ ଶାଗ ହବ।
ଆଁ? କହୁନ।
ସାରୁ ମୁଣ୍ଡା ପୋଡା, ଯୋଉ ଶୁଖୁଆ ପଡିକି ଛେଚା ହବ, ଟମାଟୋ ପଡି।
ଏଇ ଯୋଉ କଞ୍ଚା ଟମାଟର ଏବେ ବାହାରିବ, କଞ୍ଚା ଟମାଟର ଯୋଉ ସାରୁ ମୁଣ୍ଡା ପୋଡିକି ଯୋଉ ଶୁଖୁଆ କୁଟାଟା ହବ।
କହୁଛନ୍ତି ଭାଉଜ, ଶୁଣେଇ କହିଲେ।
ଧଣିଆ ପତ୍ର ପଡିକି, ଓ ସେଇ ଚଟଣିଟା ସବୁଠୁ ସ୍ପେଶାଲ। ଆଉ ପଖାଳ ନବ ଟାଣି ଆଉ।
ଗୁଡି ପିଆଜ।
ଗୁଡି ପିଆଜ।
ଦେଖ, ଏମିତିଆ ଗୋଟେ ଜିନିଷ ସେ ବର୍ଷ ଥରେ ଖାଇବ।
ବାସ୍।
ବର୍ଷ ସାରା ଖାଇପାରିବେନି। ଆଉ ସବୁ ଜିନିଷ ଖାଇବ।
ଟମାଟୋ ହବ ଯେ ଏକାବେଳେ ପାଚିଲା ପାଚିଲା ବାସ୍, ଯାହା ଖାଇବ ଖାଇବ, ନା ନାହିଁ।
ଟମାଟୋ ତୋର ଯେତେବେଳେ ବାଡିରୁ ଭାତ ବାହାରିଥିଲା, ଟମାଟୋ କିଲୋ 8 ଟଙ୍କା, 2 ଟଙ୍କା ଏମିତି।
ଆଉ ଗୋଟେ କଥା ଜାଣିଛ ନା, ଝିଅ ଜନ୍ମଦିନ ସରିଲା କତିରୁ ଆମ ଘରେ ଟମାଟୋ ଆସିନି। ଆଉ ସବୁ ପରିବା ଅଛି, ଟମାଟୋ ନାହିଁ।
ଆମ୍ବୁଲ ଫାମ୍ବୁଲ ପକେଇ ଚଳେଇ ଦଉଛ ଆଁ?
ଅତି କଷି ଟମାଟୋ ଭଲ ଟିକେ ପାଚିଲା ନା କଞ୍ଚା ଥିବ।
ଆମର ବାଡିରେ ହେଲେ ଯାଇ ଖାଇବୁ ଟମାଟୋ।
ମାନସିକ କରିଦେଇଛ, ବାଡିରେ ହେଲେ ଖାଇବୁ, ନହେଲେ କିଣିବୁନି।
ଆମ୍ବୁଲ ଅଛି, ପକେଇ ରାନ୍ଧ। ସାରୁ, ଆଳୁ, ଆମ୍ବୁଲ।
ହଁ, ଆଗରୁ ବୋ ଟମାଟୋ କିଣା ହଉଥିଲା ନା, ଚଳୁଥିଲା ନା ପୁଣି? ବାସ୍, ସେମିତି ଚଳ ଏବେ।
ମୁଁ ଆଇଲା କତିରୁ ବୋଧେ ବେଶୀ ଯାଉଛି ଟମାଟୋ।
ତମେ ଟମାଟୋ କଞ୍ଚା ଡୋଳିକି ଖାଇଲ ଖାଲି।
ସେଇ ନେଇ।
ଆମର ଭାବିଲା ଏଇ ଯୋଉ ଭାନ ଆମେ କଣ ଏଟା ବେପାର କରତେ ସବୁ ପଳେଇବ।
ବାସ୍, ମାମୁନି ନେଇକି ଯିବ ଗୋଟେ ଗାଡିର, ସ୍କର୍ପିଓନ ନେଇକି ଯିବ ଟମାଟର।
ଆନ୍ଧ୍ରା ଟ୍ରକରେ ଲୋଡ ହବ। ବଡ ମାଛ କାଳା ଶିଖୁଛି ମୋବାଇଲରୁ।
କିଏ କିଏ ଶିଖିଥିଲା?
ଏଇ ମୋବାଇଲ ରଖିଛୁ।
ମୋବାଇଲ ରଖିଛୁ, ଏ ମୋବାଇଲ ରଖି ଶିଖୁଛୁ।
ନା ବେ।
ତାର ମାନେ ଗ୍ରୁପ ଗ୍ରୁପ ଗ୍ରୁପ।
ହେଭି ମାଛ ଜଲ୍ଦି ଜଲ୍ଦି ପୁରା କେଳେଇ ଦବ।
ହଁ, ତାପରେ ଫାଷ୍ଟ ହଁ ସବୁ ମାଛ ବି କେଳେଇ ଦବ। କୋଉ ମାଛ ବାକି ନାହିଁ ଯେ ପାରିବନି, ସେ ସବୁ ପାରିବ।
ସେଇଠୁ ଖାଇ ଖାଇ ତାର ଅଭ୍ୟାସ ହେଇଗଲାଣି।
ହଁ ନା?
ମାଛ କିନ୍ତୁ ବଡ ମାଛ ଘରେ ଏଇଭଳିଆ ମାଛ ଖାଇଥିଲି ନା ଲୋ, ଏଇଠି ଯେତିକି ମାଛ ଖାଇଲୁ।
ମୋ ବାପ ଯେତିକି ଦେଇଛି ଖାଇତେ, ଏଇଠି ପାଉନି ଖାଇତେ।
ଏଇ ବଡ
ତୋ ବାପ ଏମିତି ଦିଆ ନା।
ଆଉ କଣ?
ହଁ ନା।
ସକାଳୁ ଉଠୁ ଉଠୁ ମାଛ, ସକାଳୁ ଉଠୁ ଉଠୁ ମାଛ, ମାନେ କି ଭାଗ୍ୟ ତୋର ଦେଖ।
ମୋ ବାପ ରାତିରୁ ଆଣି ଯୋଗେଇ ଦେଇଥିବ।
ହଁ।
ରାତିରୁ ଆନେ ଖାଇପାରିବୁନି, ସକାଳୁ ଆନେ ଖାଇବୁ, ସେଇଥିପାଇଁ ସକାଳୁ ଆଇଲା।
ରାତିରେ ତ ବାପା ଶୁଏନି ତ, ସେଇ ନେଇକି ତା ନିଦ ଭାଙ୍ଗିଯାଏ ଜଲ୍ଦି ଆଉ।
ଗୋଟେ ରାତି ଶହେ ପଇଦେଲାନି, ଆସିଥିଲା ଦିନେ ଗୋଟେ ବେଲାରେ 500 ଦେଇ ରଖେ, ମୁଁ ସେଦିନ ରାତିରେ ଶୋଇପାରିନି।
ଖକାର ପକେଇବ।
ଖା ଖା ଶୋଇପାରିନି।
କଫ, ସେ ବିଡ଼ି ଖାଆନ୍ତି ତ, ସେଇଥିପାଇଁ କଫ ଜଡ଼ିଯାଏ।
ଆଉ ଗଞ୍ଜେଇ କଥାଟା କହିବନି।
ହଁ, ଗଞ୍ଜେଇ।
ଗଞ୍ଜେଇ ଖାଇଲେ ମୋର ପଇସା କଣ?
କଫ।
ରାତି ସାରା ଶୋଇପାରିବି, ଶୋଇପାରିନି ମା।
ତାଙ୍କୁ କେତେ କଷ୍ଟ ହଉଥିବ କଫର ଯେ।
ଖାଇଲେ କାଶ କାହିଁ କୋନି ହୁଏ?
ଏଟା ମାନେ ଇଏ।
ଭାଉଜ ଏବେ ଛାଡିଛନ୍ତି ନଗଦ ଉପରେ, ସେ କହିପାରିବେ କହୁଛନ୍ତି।
ମୋ ଜେଜେ ବି ଖାଆନ୍ତି ନା।
ଆଗରୁ ବିଡ଼ି ଆଉ ଗଞ୍ଜେଇ, ଆଗରୁ ମଦ ଥିଲା ନା, ଏଇ କିନ୍ତୁ ମଦ।
ଆଡଭାଇଟ କରୁଛନ୍ତି।
ହଁ ନା?
ବିଡ଼ିର, ମଦର।
କାହିଁକି, ଆମ ବୁଢା ଥିଲା ବିଡ଼ି ନହେଲେ ଗୁଡାକୁ। ସେଇ ବୁଢା କଲା ଭିତରୁ ଗୁଡାକୁ ଆମ ଘରେ ଉଠିଗଲା। ବିଡ଼ି ବଡ ବାପା ଖାଏ। ବଡ ବାପା ବିଡ଼ି ଖାଏ।
ଦାନ୍ତ ଘଷୁଛନ୍ତି ତା ଦେହରେ।
ହଁ, ବଡ ଏବେ ବି ଖାଉଛନ୍ତି।
ଗୋଟା କରି ଦାନ୍ତ ଘଷନ୍ତି।
ବଡ ବାପା କିଏ ଜାଣିଛନ୍ତି?
ବା ତା ବାପା।
ନା ତାଙ୍କ ଲ ବଡ ସାରୁ ନାହିଁ ନା ଲ। ରଞ୍ଜି, ଚାଲ ଯିବା ଖୋଳି ଆଣିବା ସାରୁ ଦିଟା, ସାରୁ ଆଳୁ।
କଣ ପିକନିକ କେବେ?
ପିକନିକ ବାର ପଳେଇଲାଣି, ପିକନିକର ପିକନିକ ଯିବା ଏଇ ଜୁନ ଜୁଲାଇ ଆଡ଼ିକି ଆଉ।
ହଁ, ରୁନା ବର୍ତ୍ତମାନ ଆଖୁ ଧରିଛନ୍ତି, ଛଡେଇବେ ବର୍ତ୍ତମାନ ଆଖୁ ଖାଇବା। खाएंगे आखू जी हम और अपले बहुमा आज क्या खाना बनाएंगे तुम? बढ़िया खाना क्या करेंगे आज? मछली। ଦେଖନ୍ତୁ, ବର୍ତ୍ତମାନ ରୁନା ଆଖୁ ନେଇ ଆସିଲେ, ଆଖୁ ଛଡ଼େଇ ଖାଇବା। ଏଠି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ପୋଡ଼ା ଟିକେ ହବ ବାଡ଼ିରେ ତୋଳା ହେଇକି।
କେତେ ବାଇଗଣ ଖାଉଛୁ, କୁଣ୍ଡିଆଣ ତ ଧୀରେ ଛାଡିକି ଯାଉନି।
ଅଧିକା କଥା କହନା।
ଅଛି ରେ, ବାଇଗଣ ଅଛି।
ବାଇଗଣ ଖିଆ ହଉଛି।
ହଁ।
ଭାଇ କିନ୍ତୁ ବାଇଗଣ ନ ଖାଇଲେ ଛାଡ଼ିଦେଲେ ହୁଅନ୍ତା, କୁଣ୍ଡିଆଣ ମୁଣ୍ଡିଆଣ।
ଅଧିକା କଥା ଗୁଡ଼ା କହନା ଆଉ।
ଯାଦୁ ଗାଛ ସବୁ।
କୋଉଠି କୁଣ୍ଡିଆଣ ବାହାରିଛି?
ମିଛର।
ତୁ ଦେଖିପାରୁନୁ।
ନା, ମୁଁ ଆଉ ଦେଖୁନି।
ହୁଁ, ଇଏ ବା କୁଣ୍ଡିଆଣ ଭର୍ତ୍ତି ଭାଇର।
ଅଧିକା କଥା ଗୁଡ଼ା କହନା, ବୁଝିଲ?
ହାଜିରା ହାଜିରା ମୁହଁରେ ବାହାରିଥିଲା, ଏଇ ଗୋଟେ ମିଛରେ କହିଥିଲା ଠିପି କଥା।
ଓହୋ ଲୋ, ମୋର ହାତରେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା ତା ଅଧଘଣ୍ଟା ପରେ।
ଛିଅ ଛିପ ନଗେଇଦେଲେ ଛାଡ଼ିଗଲା।
କି ଛିପ କି ଏଟା? ମୋ ତ ନେବେ ସବୁ ଯାହା କୁଣ୍ଡିଆଣ ବାଲା, ମଲମ ତିଆରି ହବ ମୋର। रोना, पालक थोड़ा ले लो, पालक में कुछ बना दो स्पेशल, पालक साग में। ପାଳକ ଶାଗଟା ଭଲ। ଭିଟାମିନ୍, ଭିଟାମିନିଆ ଶାଗ।
କିନ୍ତୁ ପାଳଙ୍ଗ ଶାଗ ଦିଥର ଗରମ କଲେ ତା ବିଷ ସହିତ ସମାନ ହେଇଯାଏ।
ହଁ, ଦିଥର ଗରମ କରେ ବିଷ ସହିତ ସମାନ ହେଇଯାଇଛି। ଇସ, ସେଇ ନାଇଁ ମତେ ସେଦିନ ମୁଣ୍ଡ ବୁଲଉଥିଲା।
ହଁ ନା, ଏଇ ଯୋଉ କି ପଟାସ ପାଣି ପିଇଥିଲି।
ହଁ। ରୁନା ବର୍ତ୍ତମାନ ସକାଳୁ ସକାଳୁ ଦାନ୍ତ କାଠି, ମତେ ବଡ଼ଟେ ଦେ। ଦାନ୍ତ କାଠି ଆଣିଛନ୍ତି ଘଷିବା ପାଇଁ।
ବଡ ପାଟିରେ ନା, ବଡ ଦିଅ ଦାନ୍ତ କାଠି।
ଇଏ କି ଦାନ୍ତ କାଠି? ଏ ଦାନ୍ତ କାଠି ଏମିତି କି ଦାନ୍ତ କାଠି ଅଛି ଯାହାକୁ ଦାନ୍ତ ଘଷି ହବ, ଖାଇ ହବ, ଦାନ୍ତ ଘଷି ହବ, ଦାନ୍ତ ଘଷି ହବ, ଖାଇ ବି ହବ।
ପକେଇବୁନି।
ମୁଁ ଦାନ୍ତ ଘଷି।
ଏମିତି ଦାନ୍ତ କାଠି ଯେ ଚୁବେଇଲା ବେଳକୁ ଖାଲି ମିଠା ରସ ବାହାରୁଛି, ଏମିତିଆ ଦାନ୍ତ କାଠି ସେ।
ଏଇଟା ପଚାରିଲେ ଲୋକ ଆଗେ ଆଖୁ କତିକି ପଳେଇବେ ନା। ପଚାରେ ଏମିତି କି ଦାନ୍ତ କାଠି ଅଛି ଯାହାକି ଚୁବେଇଲେ ମିଠା ଲାଗେ?
ମିଠାଟା କେବଳ ଗଛ ଭିତରେ ଆଖୁ ଆଉ ଡାଲଚିନି।
ଡାଲଚିନି ରାଗ ବି ଲାଗେ ନା। ସେ ନୁଙ୍ଗୁରା ଭଳିଆ ଖାଉ, ଦେଖ ଚୁବଉଛି କେମିତି।
ନେଲା ଟିକେ।
ଦାନ୍ତ ଘୁରି।
ମାମୁନି ସକାଳୁ ବ୍ରେକଫାଷ୍ଟ କରିବ ବୋଲି ରୋଷେଇ ସରିଲାଣି।
ଭାଇ, ଖୋଲତି ଦେଖିଆ ନା।
ଆଉ ଗୁଲୁଗୁଲା ଏପଟେ। କଣ ଲୋ? କଣ ଲୋ? ଆଁ? ସବୁ ଦେଇ ଦେଇଥିବ ବୋଉ ଝିଅ କତିକି, ମୁଁ ଜାଣିନି ନା।
କଣ ହେଲା?
ସବୁ ଦେଇ ଦେଇଥିବ ଝିଅଙ୍କୁ।
ଦେଲେ କଣ ହେଲା? ଝିଅ ନେନେ ସରିବନି, ବୋଉ ଆଣିନେ ପୁରିବନି। ଯେତେ ନେବେ ସେତେ ଅଧିକା ହବ।
କଣ ବୋଉ?
ଝିଅ ନେନେ ସରିବନି, ବୋଉ ଆଣିନେ ପୁରିବନି। ଯେତେ ଝିଅ ନେବେ ସେତେ ଅଧିକା ହବ।
ହୁଁ, ତୁ ମାନେ କହୁଛୁ ଆଗକୁ ନବୁ ସତ ନା?
ଜବେ କଲା ଭଳିଆ ଯାହା ଦା ପୁରେଇ ପାରି ନେଇଯିବ, ନେଇଗଲେ ବାଟରେ ଫୋପାଡ଼ି ଦବ କିନ୍ତୁ।
ଝଦେଇ ଯୋଉ ଦେନି, ତା ମୁଢିଟା କିନ୍ତୁ ରହିଗଲା। ସବୁଦିନ ତା ମୁଢିଟା ରହିଗଲା, ଦେଇନେଲା ମୁଢିଟା।
ଦେଇ ମନା କଲା, ମୁଁ ନେମିନି, ଚୁଡ଼ା ମୁଢି କିଛି ନେମିନି।
ଝଡ଼ ଦେଇ କହିଲା ହଉଛି ବାପର ଯାହା ଦେବେ ପତିରି ଜାଳ ସବୁ ନେଇଯିବ, ବାଟରେ ଫୋପାଡ଼ି ଦେଇଯିବୁ କିନ୍ତୁ ନେଇଯିବୁ। କାହିଁ ଥରେ ମନା କରିବୁ ମାନେ ଆଉ ସେ ଦେବେନି, ନେଇଯିବୁ।
ଦେଇକି ଯାହା କହିବି ସେ କହିବେ ନା ମୁଁ ନେମିନି।
ପତି ଜାଳ କଣ ବୁଝିପାରିନି।
ଆଉ ସୁନା ଦେଇ।
ପତି ଜାଳ କଣ କହିଲୁ, ମୁଁ ବୁଝିପାରିନି।
ମାନେ ପତିରି ଜାଳ ସମାନ, ମାନେ ବାପ ଯାହା ଦେବେ ନେଇଯିବୁ, ବାପ ସେ ରାସ୍ତାରେ ଫୋପାଡ଼ି ଦେବୁ କହୁଛ ନା ନାଇଁ, କିନ୍ତୁ ତୁ ନେଇକି ଯିବୁ, ମନା କରିବୁନି।
ଥରେ ଯଦି ମନା କରିବ ଆଉ ଦେବେନି।
ଆଉ ଦେବେନି। ସୁନା ଦେଇ ଦେଖିଥିଲି ଆଜି ଗୋଟେ ଫୁଲକୋବି ପାଇଁ କେମିତି ହଉଥିଲା।
ସବୁ ନେଇଗଲା।
ଶୁଣ, ଦିଟା ଫୁଲକୋବି ଥିଲା ଭଲ, ଝଡ଼ ଦେଇ ଗତି ଗୁଟା ଦିଆହେଲା, ଦେଇ ଗତି ଗୁଟା ଦିଆହେଲା। ଆଉ ଦିଟା ଫୁଲକୋବି ଏଡିକି ଏଡିକି, ମାନେ ପତର ନାହିଁ, ଏକ ପତର ସହଜ। ମୁଁ ନେମିନି ଏଟା, ଯଦି ଭଲ ଦେବ, ଯଦି ନ ଦେବ ନାହିଁ, ମୁଁ ନେମିନି ଏଟା। ପୁଣି ଦେଇ ନେଲାନି, ପୁଣି ସୁନା ଦେଇ ନେଲା।
ତୁ କେମିତି କହିଥାନ୍ତୁ? ତୁ ହେଇଥିଲେ ତୋର ଆଗାମୀ ପିଢିରେ ତୁ କଣ କରିବୁ କହ? ତୁ ତ ସେଇଟା ପତିରି ସମାନ, ତୁ ମାଟି ଦରକାର ପାଇଁ ନେଇଯିବୁ ଘରୁ, ମାଟି ଟିକେ ବି ଛାଡ଼ିବୁନି। ତମର ଯୋଉ ଦରକାର ପଡିଥିବ ମାଟି, ଭାଇ ସେଇଠି ଦି ଟ୍ରିପ୍ ହବ ଦେଇ ଦେଇଥାନ୍ତି, ପଠେଇଦେନି। ଆମର ଟିକେ ଖାଲ ପଡୁଛି ଏଠି।
କେତେ ଦବୁ? ପାଞ୍ଚ ଛଅଟା ହେଲେଣି। ତା ପଛକୁ ପୁଣି ତ
ଯୋଉଠି ଯାହା ଦେଖିଥିବ କହିବ ଲାଟିନ୍ ଟା ଏଇଟା ଧର ଭଙ୍ଗା ହବ ଭାଇ, ଇଟା ଟା ଦେଇଦଉଛି।
ବେଶୀ ନବ ମାମୁନି ଦେଖି ରହୁଛି। କହିଦଉଛି ଆଜି ଏଟା ଦେଖ।
ସମସ୍ତଙ୍କଠୁ ବେଶୀ ଜିନିଷ ବି ଦେଖିବା ସିଏ ନେବେ।
କି ଅଖୁଜା ଅଛି ବା?
ସେ ଅଛି ବୋଧେ।
କାହିଁକିନା କଣ ମାମୁନ ସବୁଠୁ ଅଧିକା, ତିନିଟା ମାଉସୀ ମାମୁଁ ଘର ଆଉ ସମସ୍ତେ ଜିନିଷ ବାଲା ଦବା ବାଲା ମାଉସୀ ଘର ହାଇ ଫାଇ। ଇଲୋ ବାବା, କି ଖୁସି! ସୋନାର ପାଇଁ କିଣିଦେଲେଣି ସବୁ ଏବେଠୁ। ରାଣୀହାର ତ କିଣା ସରିଛି ସମସ୍ତଙ୍କର। ବାସ୍।
ମତେ କହୁଛନ୍ତି ମାଉଜ, ତମ ଯୋଉ ରାଣୀ ହାତରେ ମତେ ସେଇଟା ତମେ ଦେଇଦବ, ନେଇଯିବ ଆଉ କଣ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଛୁ ବିଲକୁ। ଏଇଠି ଅଛନ୍ତି ମାମୁନି, ରୁନା, ସମସ୍ତେ ବର୍ତ୍ତମାନ ଅଛନ୍ତି, ଆସିଛନ୍ତି ସାରୁ ଖୋଳିବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ସାର ଉତ୍ପାଦନ ହେଇଛି ଆଉ କେତେ କ'ଣ ମାର୍କେଟକୁ ଆଜି ନେଇକି ଯିବେ ବିକ୍ରି କରିବା ପାଇଁ, ଆଉ କେତେ କୁଇଣ୍ଟାଲ ସେ ଖୋଳି ସାରିଲେଣି ସେ ବିଷୟରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ କେତେ ମାନେ ଧାନ ଚାଷ ପାଖରୁ ନେଇକି ସବୁ ପ୍ରକାର ଚାଷ, କିନ୍ତୁ ପୁଣି ଥରେ ହେଇଛି ସାରୁ ଚାଷ ଏଥର। ସାରୁ ଚାଷ ଏଇଥର ନୁହେଁ, ସବୁ ବର୍ଷ ହୁଏ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଠି ଅଛନ୍ତି ଦି ଭଉଣୀ, ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା କେତେ କ'ଣ ସାରୁ ସେ ଖୋଳି ସାରିଲେଣି। ବାह ବାହ ବାହ, ଦେଖନ୍ତୁ ସେ କାହା ମୁହଁକୁ ବି ଟିକେ ଅନଉ ନାହାନ୍ତି। ଜଣା ପଡୁଛି। ବାह, କେତେ ସୁନ୍ଦର ସାରୁ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ ବଡ ସାରୁ ସବୁ ହେଇଛି, ବଢିଆ ସାରୁ ହେଇଛି ଲୋ।
ନୂଆ ସାରୁ ଗଛ।
Yes. ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ନାଇଁ କ'ଣ କିଲୋ ଇଏ?
କିଲୋ 40, କିଲୋ 40 ଟଙ୍କା।
କିଲୋ 40 ଟଙ୍କା। ହଁ, ମୁଁ ଗୋଟେ ବୁଦା ଖୋଳେ। ଦେଖନ୍ତୁ।
ହଁ, ସେ ସାରୁ ବି ଅଲଗା ହେଇଯିବ।
ଏଇ ଦେଖ, ଏମିତି କରିକି ଏଇଟା ଟିକେ ମାରିଦେବୁ, ମାରିଦେଇ ଟିକେ ଝାଡ଼ିଦେବୁ। ଦେଖନ୍ତୁ।
ସାର କୁଣ୍ଡେଇ ହୁଏ କି ଭାଇ?
ହେ।
ଆଉ କଣ?
ସାରୁ ସବୁ କୁଣ୍ଡେଇ ହୁଏ ନା, ଏଟା କଣ ଉଲ ନା?
ସାରୁ କୁଣ୍ଡେଇ ମୁଣ୍ଡା ଗୋଟେ ଗୋଟେ କୁଣ୍ଡେଇ ହୁଏ, କଞ୍ଚା ମୁଣ୍ଡା।
ଉଲ କୁଣ୍ଡେଇ।
ଏଇ ଯୋଉ ମୁଣ୍ଡାଟା, ଏଇ ଯୋଉ ଏଇଟା ଯୋଉ ସାରୁ ଖୋଲା ହେଇଗଲା, ଏଇ ଯୋଉ ମୁଣ୍ଡାଟା ବାହାରିଲା କହୁଥିଲି ଯେ ଏଇ ମୁଣ୍ଡାଟାକୁ ମାନେ ଧାନ ଉଷୁନା ଆଟିକାରେ ପକେଇକି ତ ଧାନ ଉଷେଇଲା ବେଳେ ଏଇଟାକୁ ସିଝା ହବ। ସିଝା ହେଇକି କଞ୍ଚା ଟମାଟର ପଡ଼ିକି ଶୁଖୁଆ ପଡ଼ିକି ଟିକେ କୁଟା ହବ, ପଖାଳ ଖିଆଯିବ।
ଟେଷ୍ଟ।
ଓ ଓ ହୋ ହୋ ହୋ।
ସତରେ କିନ୍ତୁ ଟେଷ୍ଟ ଅଲଗା ପ୍ରକାର।
ହଁ, ଯାହା ହେଲେ ସାରୁ ମୁଣ୍ଡା ଟେଷ୍ଟ ଅଲଗା।
ଆଉ
ଓହୋ।
ଆଗରୁ ବହୁତ ବହୁତ ସାରୁ ହୁଏ, ଏବେ କିନ୍ତୁ ଅଳ୍ପ ଅଳ୍ପ।
ଆଗରୁ ବହୁତ ଲଗା ହୁଏ।
ଲଗା ହୁଏ, ଗୋଟେ ଗୋଟେ ବୁଦାରେ ବହୁତ ବହୁତ ବାହାରେ ଏବେ।
ଏତେ ଏତେ ହେଇଥିବ ଆଁ?
ଆଉ
କୁଲୁ ବିରକ୍ତି ଲାଗିବ ତତେ।
ହଁ।
ଛାଡ଼ି ଦେଇକି ପଳେଇବୁ ହେଇ ଥାଉ।
ନା, ମାନେ ସାରୁ ପୁଆ ନେଇକି ସେତେବେଳେ ଯୋଉ ଡଙ୍କ ସାରୁ, ମାନେ ଏତିକି ଲମ୍ବା ପାଇପ ଥିବ, ମେଞ୍ଚେ ମେଞ୍ଚେ, ଛୋଟ ସାରୁ କିନ୍ତୁ ବହୁତ ହୁଏ।
ଏଇ ସାରୁଟା ଭଲ, ସେଟା ଲମ୍ବା ଲମ୍ବା।
ସବୁ ଖୋଲିଦବ ନା ଆଜି? ଏ ହେ, ଅନା ଅନା, ଦେଖନ୍ତୁ, ଏ ଗୋଟେ ପିଲା, ଚାଷୀ ଘର ପିଲା ହେଇ ସାରୁ ଦେଖନ୍ତୁ ଖୋଲୁଛି, ମାନେ ଅଧା କଟି ହେଇଛି। ଦେଖନ୍ତୁ, ଇଏ କି ଖୋଳା?
ଏଟା ଶୁଭ ଆରମ୍ଭ।
ଶୁଭାରମ୍ଭ। ଏ ହେ।
ତୁ ଆଉ କଣ କରିବୁ?
ପ୍ରୟାସ କଲା ବେଳେ ସର୍ବଗୁଣ ସମ୍ପୂର୍ଣ୍ଣ।
ଏଇଠି ଗୋଟେ ଥିଲା ଭଳିଆ ଜଣା ପଡୁଛି।
ଏଇଠି ଗୋଟେ ସାରୁ ଗୋଟେ ସେଠି।
କାଇଁ?
ହଁ, ମୁହଁକୁ ଦେଖ, ଆଚ୍ଛା ମୁହଁରେ।
କଣ କରିବେ କି ଖାଲି ସେମାନେ ଯୋଉମାନେ ଇଏ କରନ୍ତି ଖୋଳିଏ ଯୋଉ, ସେ ଉଲ୍ଟେ ଉଲ୍ଟିଆ ପଳେଇବେ ଖାଲି, ତୁ ଖାଲି ବାଛି ବାଛିଆ ଯିବୁ ଆଁ।
ଏତେ ବଡ଼ ସାଟର ଦିଟା ସାରୁ ହେଇଛି।
ଏଇ ଦେଖ, ଏଇ ଏମିତି ଖାଲି ଉଲ୍ଟେଇ ଦେବେ।
ତୁ ଖୋଜି ଖୋଜି ଯିବୁ। ଏଠି ସାରୁ ଦେଖାଉନି, ଏଠି ଯୋଉ ସାରୁ ଦେଖାବ, ବହୁତ ବହୁତ ସାରୁ ହୁଏ।
ମାଲୁ।
ଦେଖ।
ଜାଣି ଜାଣି କିଲୋ।
କହନା ଲୋ।
କଞ୍ଚା ଖୋଲିଲେ ଭାଇ କଣ ହବ ଏଇଗୁଡ଼ା?
କଞ୍ଚାଟା ଟିକେ ମାନେ ହେଇନଥାଏ, ଆଉ ଟିକେ ଆହୁରି ହବ ସିଏ।
ସେଇ ବୋଧେ କୁଣ୍ଡେଇ ହୁଏ, ସେଇ କୁଣ୍ଡେଇ ହୁଏ ନା?
ଯୋଉଟା ଗଛ ମରିଯାଏ ସେଇଟା ହଉଛି ଖୋଳାଯାଏ। ଏଇଗୁଡ଼ା ମରିଯାଇଛି, ସେଇଟା ବଞ୍ଚିଲା ଗୁଡ଼ା ଖୋଳନ୍ତିନି।
ଯେମିତି କଣ ହଳଦୀ ଗଦ ଗଛ ମଲା ପରେ ଖୋଳାଯାଏ।
ବାସ୍।
ଆଳୁ ଗଛ ମଲା ପରେ ଖୋଳାନ୍ତି।
ଆଗରୁ ହଳଦୀ ବି ଲଗା ହୁଏ, ଏବେ ଲଗା ହଉନି।
ମୁଣ୍ଡା ନଉନ, ମୁଣ୍ଡା ନଉନ ନହେଲେ।
ମୁଣ୍ଡା ଟିକିଲି ଟିକିଲି ନା।
ମୁଣ୍ଡା ଏଇଠି ରହି ଶୁଖିଗଲା, ଆସୁନି।
ହଁ।
ସେ ପଡି ପୁଣି ଥରେ ହବ ବୋଧେ।
ଏବେ ଧାନ ଉଷା ନାହିଁ, କାହିଁ ଯାଇକି ରଖିବ ରଦ୍ର।
ପିଲା ଏତିକି ରାତି ପାଇଲା କତିରେ ଗୋଟେ କାମ କରୁଥିବ, ରାତି ହବା ଯାଏ ତିଳେ ହେଲେ ବସିବନି, କିନ୍ତୁ ମନରେ ଟିକେ ବୋଲି ଗର୍ବ ନାହିଁ।
ମୁଁ ଯେତେବେଳେ କହିନି, ମୁଁ କହିନି ଏଇଭଳିଆ ମାଟି ଖୋଳି ଖୋଳି ଆମେ କେତେ ପଳଉଛନ୍ତି ନା, କିନ୍ତୁ ଖାଲିଟାରେ ଗୋଟେ ମାଟି ହାଣିନି।
ତୁ ସକାଳେ ଯାଇ ଟିକେ ଡାଇଟିଂ କରୁଛୁ, ହାଣିନି ଦେଖି ହାସ୍। ତାପରେ ସମସ୍ତେ ଥିବେ, ଗୋଟେ କରି ପକେଇବୁ, ଜାଣିଛୁ ନା?
ନା, ଏଟା କଣ ଜଣା ପଡେନି, ଗୋଟେ ଗୋଟେ ସାରୁ ଖୋଳୁ ଖୋଳୁ ଖୋଳୁ।
ଏଇଥର ଗୋଟେ ଜାଲ ପକେଇନା ଆଜି ମାଛ ଦେଖିବା, ଧନ୍ୟ ହୁଅନ୍ତା, ବଡ ମାଛ।
ବଡ ମାଛ।
ହଁ, ମୁଁ ଆଣେ ବଡ ଜାଲଟା।
ଜାଲ।
ବଡ ଜାଲଟା ରୁମେ ପଶିବ ନା ଟାଣିଆ ପାଣି କମୁନି ନା ମେଳ।
ଆଲୋକ ପାଣି।
ହଉ, ତମେ ସାର ଖୋଳିକି ଆଣ, ମୁଁ ଜାଲ ପାଇଁ ଯାଉଛି। ଜାଲ ନେଇକି ଆସିବ ନା ପକେଇ ଦେଇକି ଯିବା? ତରକାରୀ ରାନ୍ଧିବ ବୋଲି ବଇଛନ୍ତି ସାରୁ ନା?
ଆଉ।
ସିଧାସଳଖ ଆପଣମାନେ ଦେଖିପାରୁଥିବେ, ସାରୁ ଉତ୍ପାଦନ ହେଇସାରିଛି। ବର୍ତ୍ତମାନ ଆମେ ଆସିବୁ ପୁଣି ମାଛ ଧରିବା ପାଇଁ। ବର୍ତ୍ତମାନ ସାରୁ ଆସିଗଲା, ରୋଷେଇ ହବ ଘରେ। କ'ଣ ଆଇଟମ୍ ହବ ନା ମାଛ ପଡ଼ିକି ଯୋଉ ସାରୁର ଗୋଟେ ରେସିପି ହବ। ବର୍ତ୍ତମାନ ସାରୁ, ଆଳୁ ଆଉ ଯୋଉ ମାଛ ଯୋଉ ଆସିଛି, ଚୁନା ମାଛ ପଡ଼ିକି, ଆମ୍ବୁଲ ପଡ଼ିକି ଗୋଟେ ସ୍ପେଶାଲ ସବଜି ତିଆରି ହବ। ତ ସେଥିପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ସାରୁ ଖୋଳା ହେଇଗଲା, ତ ଚାଲନ୍ତୁ ଯିବା।
ମୁଁ ତ ଖୋଳିକି କିଛି ରଖିନାହୁଁ।
रफ्ता रफ्ता देखो, ମାମୁନି के मुन्नी से रिक्वेस्ट आई है। ମାମୁନି କିନ୍ତୁ ଝାଡ଼ା ଯାଉ ବୋଲି ସେ ସାରୁ ବୁଦା ମୂଳକୁ, ମାନେ ସାରୁଟା ଭଲ ହେଇଛି ବଡ଼।
ଯା, ମୋ ଘର ତ ଖାଇପାରୁଛି।
ରପ୍ତା ରପ୍ତା ଦେଖ ସାରୁ ମେଡ଼ି।
ସାରୁର ମେନ୍ ସାରୁର ମେନ୍ ବିଷୟ କଣ?
ସାରୁ ମେଡି ଖୋଳିଏ।
ସାରୁର ମେନ୍ ବିଷୟ ମାନେ କଣ?
ପାଉଁଶ।
ପାଉଁଶ।
हाँ, हम जितना सारू के अंदर पाउंस देंगे तो सारू बच्चा बड़ा होंगे। ଏ ଚାଲ ଲୋ, ଥରେ ଟିକେ ଜାଲ ପକେଇ ଆସିବା, ଆସ। ଆସ जी। तो फ्रेंड्स, बहू बर्तन मछली केड़ा लिया है। सुबह से लेकर अभी तक रात होगी। अभी सब मछलियां सब रेडी कर दी और बहुमा को दे दी। बहुमा एपटे भाजिस।
ଆଉ ଦେଖନ୍ତୁ, ଏପଟେ ବି ଗଡ଼ିଶ ମଡ଼ିଶ ପଡ଼ିଶ। ଇସ୍, ଦେଖନ୍ତୁ, ये भी एक मछलिया है। ବଢିଆ ବୋ ହେଇଯିବ ସାରୁ। ତ ଏପଟେ ଦେଖନ୍ତୁ, ଆମର ବୋଉମା ମାଛ ଆଣି ମାଛକୁ ଚୁଡ଼ଚୁଡ଼ା କଲେଣି, ପଖାଳ ଖିଆଯିବ। ପିଆଜ ଦେଇକି ପୁରା ବଢିଆ ସେ ମାଛ ଭଜା ହେଇଗଲା।
ପଖାଳ ବି ବଢା ସଇଲାଣି।
ପଖାଳ ବି ସେପଟେ ବଢା ହେଇଗଲାଣି। ପଖାଳ ସହିତ ମାଛ ଚୁଡ଼ଚୁଡ଼ା, ତା ସହିତ ଶାଗ ନା କଣ ହେଇଛି? ଓକେ।